ଆପଣମାନେ ଆଜି।
ଯେଉଁଭଳି ଭାବରେ ପଢ଼ିଆରୀ ବିଦ୍ୟାପୀଠ ତାଳଦା ପଞ୍ଚାୟତର ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଠି ଶିକ୍ଷୟତ୍ରୀ ପ୍ରିୟଦର୍ଶିନୀ ସେନାପତି, ଦୈତାରୀ ନାୟକ, ତ୍ରିଲୋଚନ ବେହେରା ଏଠି ଛାତ ଭୁଶୁଡ଼ିକି ଯେଉଁଭଳି ଭାବରେ ଆହତ ହେଇଛନ୍ତି, 5T ସ୍କୁଲର ବିକାଶ ହେଉଛି ବୋଲି ଯେଉଁଭଳି ଭାବରେ ସଚିବ ପାଣ୍ଡିଆନ ୟାକୁ ବାଜା ବଜାଉଛନ୍ତି ସାରା ରାଜ୍ୟରେ, ଇଏ ହେଉଛି ଏକ ସ୍ପଷ୍ଟ ଉଦାହରଣ ଯେ ପ୍ରକୃତରେ ବିକାଶ ନାଁରେ ଏଠି ବିନାଶ ହେଉଛି, ବିକାଶ ନାଁରେ ଏଠି ଲୁଟ୍ ହେଉଛି। ଏଠି 6 ମାସ ତଳେ 50 ଲକ୍ଷ ଟଙ୍କା ବ୍ୟୟରେ ଯେଉଁଭଳି ଭାବରେ ସ୍କୁଲର ଡେଭଲପମେଣ୍ଟ ହେଲା ବୋଲି ଏମାନେ ସରକାରୀ ସ୍ତରରେ ପ୍ରଶାସନ ଏକଥା ଲୋକଙ୍କୁ କହୁଥିଲା, କିନ୍ତୁ ପ୍ରକୃତରେ ଏଠି 50 ଲକ୍ଷରୁ ମାତ୍ର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି 40 ଲକ୍ଷ ଟଙ୍କା ଏଠି ଲୁଟ୍ ହେଇଛି। ଅପରପକ୍ଷରେ ଯେତେବେଳେ ଏଠି ସ୍ଥାନୀୟ ମୁରବୀମାନେ ବିଡ଼ିଓଙ୍କୁ ଇଏ ନିମ୍ନମାନର କାମ ସମ୍ପର୍କରେ ଅବଗତ କରାଇଲେ, ସେତେବେଳେ ବିଡ଼ିଓ କହିଥିଲେ ଯେ ନିମ୍ନମାନର କାମ ହେଉନାହିଁ, ଯଦି କିଛି କ୍ଷତି ହେବ ତାହେଲେ ମୁଁ ସେଥିପାଇଁ ଦାୟୀ। ତେଣୁ ଆଜି ବିଡ଼ିଓ ନିଜକୁ ଦାୟୀ କରିକି ଏଠି ଯେତେବେଳେ କହିଛନ୍ତି, ସରକାର ତାଙ୍କୁ ତୁରନ୍ତ ଇଏ ବିଡ଼ିଓଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ଯେଉଁ ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି ସେ ଜେଇଙ୍କି ମଧ୍ୟ ସସ୍ପେଣ୍ଡ କରନ୍ତୁ ଏବଂ 5T ସଚିବ ନିଜକୁ ସେହି ଅନୁସାରେ ସାବଧାନ ରହିବା ଦରକାର। ଇଏ ସାରା ଓଡ଼ିଶାବାସୀଙ୍କି ଭୁଆଁ ନ ବୁଲାନ୍ତୁ, କାରଣ ପଢ଼ିଆରୀ ବିଦ୍ୟାପୀଠ ଇଏ ହେଉଛି ମୂକସାକ୍ଷୀ ଏବଂ ଜ୍ୱଳନ୍ତ ଉଦାହରଣ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଇଏ କଥାରେ ତାଙ୍କ କର୍ମୀଙ୍କ ଜରିଆରେ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ଯେଉଁ ପ୍ରକାର ଲୁଟ୍ କରାଯାଉଛି କରୁଛନ୍ତି, ନବୀନ ବାବୁ ମଧ୍ୟ ସେହି ଅନୁସାରେ ସତର୍କ ହେବା ଦରକାର ଯେ ରାଜ୍ୟବାସୀଙ୍କି ଗଲା 23 ବର୍ଷ ଧରି ଯେଉଁଭଳି ଭାବରେ ଭଣ୍ଡେଇଛନ୍ତି ଆଉ ଭଣ୍ଡେଇ ପାରିବେ ନାହିଁ।